ନମସ୍କାର, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓକୁ। ଚାଲନ୍ତୁ ଏଇ ଭିଡ଼ିଓରେ ଦେଖିବା ଆମେ ଏଇ ଭିଡ଼ିଓରେ ଦେଖିବା ହ୍ୟାଲୋ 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 ହ୍ୟାଲୋ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓକୁ। ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଟିକେ ଲାଇକ୍ କରିଦେବେ, ଲାଇକ୍ ସେୟାର ଟିକେ କରିଦେବେ ଆଣ୍ଡ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ମୁଁ ଡେଲି ଡେଲି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ନେଇ ଆସିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓକୁ। ଏଇ ଭିଡ଼ିଓରେ ଆମେ ଦେଖିବା ଭଗ୍ନ ସଂଖ୍ୟା। ଦେଖିବା ଆଜି ଭଗ୍ନ ସଂଖ୍ୟା। ତତେ ମନା କଲି ନା? ଭଗ୍ନ ସଂଖ୍ୟା ଭଗ୍ନ ସଂଖ୍ୟାଟା ପି ବାଇ କ୍ୟୁ ଫର୍ମରେ ଥାଏ, ପି ବାଇ କ୍ୟୁ ଫର୍ମରେ। ତ ପିଟାକୁ କୁହନ୍ତି ଲବ, ଏଇଟା କୁହନ୍ତି ହର। ଏଥିରେ q not equal to 0 ହୁଏ, କାରଣ ଯଦି ମୁଁ କ୍ୟୁଟାକୁ 0 ଧରିବି ତାର ଆର ମୂଲ୍ୟ କିଛି ହେବ ନାହିଁ, ଏଟାକୁ ଇନଫିନିଟ୍ ହେଇଯିବ ବା ସଂଜ୍ଞାହୀନ ହେଇଯିବ। ତେଣୁ ଭଗ୍ନ ସଂଖ୍ୟାର ଅର୍ଥ ଗୋଟେ ସଂଖ୍ୟାକୁ ଭାଗ କରିବା, ଗୋଟେ ପୂର୍ଣ୍ଣ ସଂଖ୍ୟାରୁ ତାକୁ କିଛି ଭାଗ ନେବା। ଯଦି ମୁଁ ଗୋଟେ କଥା କହିବି 1 ବିଭକ୍ତ 2, ତାର ଅର୍ଥ 2 ଭାଗରୁ ଗୋଟେ ଭାଗ। ଏଇଟା ଯଦି ମୁଁ 2 ଭାଗ କରିବି, ଏଇଟାକୁ ମୁଁ ଗୋଟେ ଭାଗ କଲି, ତାହେଲେ ଏଥିରେ 2 ଭାଗରୁ ଭାଗେ, ତାହେଲେ ମୁଁ 2 ଭାଗରୁ ମୁଁ ଭାଗେ ଏଟାକୁ ରଙ୍ଗ ଦେଲି, ତାହେଲେ ଏଇଟାକୁ କୁହାଯିବ 2 ଭାଗ 1 ବିଭକ୍ତ 2, 1 ବିଭକ୍ତ 2, ଏଟା କୁହାଯିବ 2 ଭାଗରୁ ଭାଗେ, 2 ଭାଗରୁ 1 ଭାଗ। ସେଇଭଳି ଯଦି ମୁଁ କହିବି 3 ବିଭକ୍ତ 4, ତ ଏଇଟାକୁ କହିବା 4 ଭାଗରୁ ଭାଗେ। ମୁଁ ଯଦି ଏଇଟାକୁ 4 ଭାଗ କରିବି, ବର୍ତ୍ତମାନ ଏଟାକୁ 3 ଭାଗରୁ କ'ଣ କଲି ନା 4 ଭାଗରୁ 3 ଭାଗକୁ ମୁଁ ରଙ୍ଗ କରିଦେଲି। ତାହେଲେ ଏଟାକୁ କୁହାଯିବ 4 ଭାଗରୁ 3 ଭାଗ ବା 3 ଚତୁର୍ଥାଂଶ ବୋଲି କୁହାଯିବ। ଏଟାକୁ ଆଉ ଗୋଟେ କ'ଣ କହିପାରିବା ନା 3 ଚତୁର୍ଥାଂଶ ବୋଲି କୁହାଯିବ। ବିଶେଷ କରିକି ଭଗ୍ନ ସଂଖ୍ୟାକୁ 3 ଭାଗରେ ବିଭକ୍ତ କରାହେଇଛି। କ'ଣ କ'ଣ ନା ହେଉଛି, ଗୋଟେ ହେଉଛି ପ୍ରକୃତ ଭଗ୍ନ ସଂଖ୍ୟା, ଗୋଟେ ହେଉଛି ଅପକୃତ ଭଗ୍ନ ସଂଖ୍ୟା, ଆଉ ଗୋଟେ ମିଶ୍ର ସଂଖ୍ୟା। ତ ଏଇ ଗୋଟେ ଗୋଟେ ଜାଣିବା ପ୍ରକୃତ ଭଗ୍ନ ସଂଖ୍ୟା କ'ଣ, ଅପକୃତ ଭଗ୍ନ ସଂଖ୍ୟା କ'ଣ, ଆଉ ମିଶ୍ର ଭଗ୍ନ ସଂଖ୍ୟା କ'ଣ, ଆମେ ଗୋଟେ ଗୋଟେ କରି ଡିଟେଲରେ ଜାଣିବା। ପ୍ରକୃତ ଭଗ୍ନ ସଂଖ୍ୟା ଯେଉଁ ଭଗ୍ନ ସଂଖ୍ୟାରେ ଲବ ହେଇଥିବ ସାନ ଆଉ ହରଟା ବଡ଼ ହେଇଥିବ। ତାର ଉଦାହରଣ ହେଉଛି ଗୋଟିଏ 2 ବିଭକ୍ତ 3। ତ ଏଠି ହରଟା ହେଉଛି ବଡ଼ ଅଛି ଆଉ ଲବଟା ହେଉଛି, ଲବ ହେଉଛି ସାନ ଅଛି। ତାହେଲେ ଏପରି ସଂଖ୍ୟାକୁ ଆମେ କହିବା ପ୍ରକୃତ ଭଗ୍ନ ସଂଖ୍ୟା। ପ୍ରକୃତ ଭଗ୍ନ ସଂଖ୍ୟାଟା ଯେତେବେଳେ ମୁଁ ସଂଖ୍ୟା ରେଖା କରିବି, ଗୋଟେ ସଂଖ୍ୟା ରେଖା ବନେଇବି ଯଦି ଏଇଟାକୁ, ଏଇଟା 0 1 2 3 4 ନେଲି। ପ୍ରକୃତ ଭଗ୍ନ ସଂଖ୍ୟାଟା ସବୁବେଳେ 0ରୁ 1 ମଧ୍ୟରେ ଥାଏ। କାହା କାହା ଭିତରେ ଥାଏ ନା 0ରୁ 1 ଭିତରେ ଥାଏ, ତାହାକୁ କୁହାଯିବ ପ୍ରକୃତ ଭଗ୍ନ ସଂଖ୍ୟା। ତାପରେ ଦେଖିବା ଅପ୍ରକୃତ ଭଗ୍ନ ସଂଖ୍ୟା। ଅପ୍ରକୃତ ଭଗ୍ନ ସଂଖ୍ୟାରେ କ'ଣ ନା ଯେଉଁ ଭଗ୍ନ ସଂଖ୍ୟାରେ ଲବ ବଡ଼ ଆଉ ହର ସାନ ହୋଇଥାଏ ତାହାକୁ ଅପକୃତ ଭଗ୍ନ ସଂଖ୍ୟା କୁହାଯାଏ। ତାହେଲେ ଗୋଟେ ଉଦାହରଣ ଦେଖିବା, 5 ବିଭକ୍ତ 4, ଯାହାକି ଲବଟା ହେଉଛି ବଡ଼, ଏଇଟା ଲବ ବଡ଼ ଅଛି, ହରଟା ହେଉଛି ସାନ ଅଛି। ତାହେଲେ ଏଥିରେ କ'ଣ ହୁଏ ନା ମୁଁ ଯେତେବେଳେ ସଂଖ୍ୟା ରେଖା କରିବି 0 1 2 3 4 କରିବି, ତାହେଲେ ସିଏ 0 ଆଉ 1 ମଧ୍ୟରେ ନ ରହି 1 ଠାରୁ ଅଧିକ ଯିବ, କାରଣ ଇଏ ହେଇଯିବ ଅପକୃତ ଭଗ୍ନ ସଂଖ୍ୟା। ତାର ଦେଖିବା ଅପକୃତରେ ଆମେ କ'ଣ କରିବା ନା ତା ମିଶ୍ର ସଂଖ୍ୟା କେମିତି କରିବା। ମନେକର ମୁଁ ଏଇଟାକୁ କରିବି 5 ବିଭକ୍ତ 4କୁ, ମୁଁ କେବେ ହେଲେ କରିପାରିବିନି ଯେ 4 ଭାଗରୁ 5 ଭାଗ କରିହେବ ନାହିଁ। ଏଟାକୁ ମୁଁ 4 ଭାଗ କରିବି, 4 ଭାଗରୁ ମୁଁ କେବେ ହେଲେ ତାକୁ 5 ଭାଗ କରିପାରିବି ନାହିଁ। ତେଣୁ ତାକୁ କ'ଣ କରିବାକୁ ପଡ଼ିବ ନା ତାକୁ ମିଶ୍ର ସଂଖ୍ୟା କରିବାକୁ ପଡ଼ିବ। ଅପକୃତରେ ତାକୁ କ'ଣ କରିବି ନା ମିଶ୍ର ସଂଖ୍ୟା କରିବାକୁ ପଡ଼ିବ। ମିଶ୍ର ସଂଖ୍ୟା କ'ଣ ହୁଏ ନା ଗୋଟେ ହେଉଛି ପୂର୍ଣ୍ଣ ସଂଖ୍ୟା ରହିବ, ଗୋଟେ ପୂର୍ଣ୍ଣ ସଂଖ୍ୟା ରହିବ, ଆଉ କ'ଣ ରହିବ ନା ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା ରହିବ। ମିଶ୍ର ସଂଖ୍ୟାର ଅର୍ଥ ହେଉଛି ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା ଆଉ ଗୋଟେ ପୂର୍ଣ୍ଣ ଭଗ୍ନ ସଂଖ୍ୟା ରହିବ। ଦେଖିବା ଏଇ 5 ବିଭକ୍ତ 4ଟାକୁ ଆମେ କ'ଣ କରିବା ନା ମିଶ୍ର ସଂଖ୍ୟା କରିକି ଦେଖିବା। 5ଟାକୁ ଭାଜ୍ୟ ନେଇକି ମୁଁ 4ଟାକୁ ଭାଜ୍ୟ କଲେ ତାକୁ ହରଣ କରିବି। 4 କେ 4, ଆଉ ବଳିବ କେତେ ନା ଫାଡ଼ାଣ କଲେ 1 ବଳିବ। ତାହେଲେ ଏଟାକୁ ମିଶ୍ର ସଂଖ୍ୟା ଲେଖିନେ ଏଇଟା ରହିବ 1.1 ବିଭକ୍ତ 4, ଏଇଟାକୁ ଲେଖାଯିବ 1.1 ବିଭକ୍ତ 4। ତାହେଲେ 1 ପୁରୀ ହେଇଛି, 1 ପୁରୀ ହେଲା ପରେ ଆଉ ଯେତିକି ରହିଲା ତାକୁ କ'ଣ କରୁଛି ନା 4 ଭାଗରୁ ଭାଗେ କରୁଛି। ତାହେଲେ 5 ବିଭକ୍ତ 4ଟାକୁ ମୁଁ ଯଦି ଚିତ୍ର ଆକାରରେ ଦେଖିବି ତାହେଲେ କ'ଣ ହେବ ନା ବର୍ତ୍ତମାନ ଏଇଟାକୁ ମୁଁ 4 ବିଭକ୍ତ 4 ଲେଖିପାରିବି, କାହିଁକିନା 4 ବିଭକ୍ତ 4 ଯେ 1, 4 ବିଭକ୍ତ 4 ଯେ ସେ ସମାନ ଏଟା 1। ତାହେଲେ ଆଉ ଯେଉଁ ଯେତିକି ରହିଲା ଏଇ ଭାଗଟା 4 ଭାଗରୁ ମୁଁ ଭାଗେ କରିବି। ତାହେଲେ ଏଠି କ'ଣ ହେଲା ନା 1 ଯୁକ୍ତ 1 ବିଭକ୍ତ 4। ତାହେଲେ ଏଇଟା ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା, ଏଇଟା ହେଉଛି ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା। ତାହେଲେ ଏଇଟାକୁ ମିଶ୍ର ସଂଖ୍ୟାଟା କ'ଣ କୁହାହେଉଥିଲା ନା ଗୋଟେ ପୂର୍ଣ୍ଣ ସଂଖ୍ୟା ଆଉ ପ୍ରକୃତ ସଂଖ୍ୟାର ମିଶ୍ରଣ କୁହାହେଉଥିଲା, ତେଣୁ ଏହାକୁ ମିଶ୍ର ସଂଖ୍ୟା କୁହାଯାଉଛି। ତାହେଲେ ଏଟା ହେଇଯିବ 1.1 ବିଭକ୍ତ 4। ତେଣୁ ଏଟା ସଂଖ୍ୟା ରେଖାରେ କଲେ ମୁଁ କ'ଣ ହେବ ନା ଏଟା ସବୁବେଳେ 1 ଠାରୁ ଅଧିକ ରହିବ। ଏଟା କାହା ଠାରୁ ଅଧିକ ହେଲା ନା 1 ଠାରୁ ଅଧିକ ରହିଲା, 1 ଆଉ 2 ଭିତରେ ରହିବ। ମୁଁ ଏଟା ଯଦି ସଂଖ୍ୟା ରେଖାରେ କରିବି ତାହେଲେ କ'ଣ ହେବ ନା 1 ଆଉ 2 ଭିତରେ ରହିବ। ଏଇ 1 ଆଉ 2 ଭିତର ସଂଖ୍ୟାଟାକୁ ମୁଁ 4 ଭାଗ କରିବି। 1 2 3 4 ଭାଗ ହେଲା, 1 2 3 4 ଭାଗ ହେଲା। ତାହେଲେ 4 ଭାଗରୁ ଭାଗେ ଏଇଟା, ତାହେଲେ ଏଇ ଜାଗାଟା ହେଇଯିବ 1.1 ବିଭକ୍ତ 4। ତାପରେ ଦେଖିବା ଆଉ ଗୋଟେ ମିଶ୍ର ସଂଖ୍ୟା ତ ଆମେ ଜାଣିଲେ, ମିଶ୍ର ସଂଖ୍ୟା ଆଉ କିଛି ସଂଖ୍ୟାକୁ ନେଇକି ଆମେ ପରୀକ୍ଷା କରିବା। ନେବା 7 ବିଭକ୍ତ 3। ତାହେଲେ ଏଟା କ'ଣ ହେଇପାରିବ ନା 7କୁ ମୁଁ ମଝିରେ ରଖିବି, 3କୁ ଭାଜକ ନେବି, 3 ଦୁଗୁଣେ 6 ହବ। ଏଟାକୁ ଫେଡ଼ିଲେ ଆଉ ରହିବ କେତେ ନା 1। ତାହେଲେ ଭାଗଶେଷ କେତେ ରହିଲା? 1 ରହିଲା। ଭାଗଫଳଟା ହେଉଛି 2। ତାହେଲେ ଏଟା ହେଇଯିବ 2.1 ବିଭକ୍ତ 3। କେତେ ହବ ନା 2.1 ବିଭକ୍ତ 3। ତାହେଲେ ଏଇଟାକୁ ଲେଖିବା କେମିତି? ଏଇ ସଂଖ୍ୟାଟା ଆମର ହେଇଯିବ ଭାଜ୍ୟ, ଏଇଟାକୁ ନେଲେ ଆମେ ଭାଜ୍ୟ, ଏଇଟା ହେଲା ଭାଜକ, ଏଠି ରହିଲା ଭାଗଫଳ, ଏଇଟା ହେଉଛି ଭାଗଶେଷ। ଆମେ ଲେଖିଲା ବେଳେ ଏହା କ'ଣ ନା ଏଇଠି ରହିବ ହେଉଛି ଭାଗଫଳ, ଉପରେ ରହିବ ଭାଗଶେଷ, ଏଠି ରହିବ ଭାଜକ। ଏତିକି ମନେ ରଖିବା। ଏତିକି ମନେ ରଖିଲେ ଆମେ କ'ଣ କରିବା ନା ଅପକୃତରୁ ମିଶ୍ର ସଂଖ୍ୟାକୁ କରିପାରିବା। ଆଉ କିଛି ଉଦାହରଣ ଦେଖିବା। ମନେକର 18 ବିଭକ୍ତ 10, ତାହେଲେ ଏଟା କ'ଣ ହେଇଯିବ ନା 18 ହରଣ 10, 10 କେ 10, ଆଉ କେତେ ରହିବ ନା 8 ଏଠି ରହୁଛି। ତାହେଲେ ଇଏ ହେଇଯିବ 1.8 ବିଭକ୍ତ 10। ତାହେଲେ ଇଏ 1 ଠାରୁ ଅଧିକ ଆଉ 2 ଠାରୁ କମ୍ ହେଇଯିବ। ତାହେଲେ 1 ଆଉ 2 ଭିତରେ ଯେଉଁ ସଂଖ୍ୟାଟା ରହିଲା ଏଇଟା ହେଇଯିବ ଭଗ୍ନ ସଂଖ୍ୟା। ଏଇଟା ମୁଁ ସଂଖ୍ୟା ରେଖା କଲେ ଏମିତି କରିପାରିବି। ଏଇଟା ହେଉଛି 0 1 2 3। ତାହେଲେ 1ରୁ ଆଉ 2 ଭିତରେ ଯେତିକି ରହିଲା ଏଇଟା ମୁଁ 10 ଭାଗ କରିବି। 10 ଭାଗ କଲା ପରେ 10 ଭାଗରୁ ମୁଁ 8 ଭାଗ ନେବି, ତାହେଲେ ଏଇଟା ହେବ ଭଗ୍ନ ସଂଖ୍ୟା।
ଦେଖିବା ଏକକ ଭଗ୍ନ ସଂଖ୍ୟା କ'ଣ। ଏକକ ଭଗ୍ନ ସଂଖ୍ୟା ହେଉଛି 1 ବିଭକ୍ତ 4, 1 ବିଭକ୍ତ 3, 1 ବିଭକ୍ତ 7। ତାର ଲବ ହେଉଛି 1 ଆସୁଛି, ହେଲା। ଆଉ ଗୋଟେ ରହିଲା ସମଭଗ୍ନ ସଂଖ୍ୟା। ଆଉ ଗୋଟେ ହେଉଛି ସମଭଗ୍ନ ସଂଖ୍ୟା। ସମଭଗ୍ନ ସଂଖ୍ୟା କ'ଣ ନା ଗୋଟେ ସଂଖ୍ୟା ଅଛି 2 ବିଭକ୍ତ 3, ତାକୁ ସମଭଗ୍ନ ସଂଖ୍ୟା କ'ଣ କରିବା ନା ଏଥିରେ ତାକୁ ଗୁଣିଦେବା। ମନେକର ମୁଁ 3 ଗୁଣିଲି, 3 ଗୁଣିଲେ କେତେ ହେଇଯିବ? 3 3 9, 3 ଦୁଣେ 6। ତାହେଲେ 2 ବିଭକ୍ତ 3ର ସମଭଗ୍ନ ସଂଖ୍ୟା ହେଇଯିବ 6 ବିଭକ୍ତ 9। ତାହେଲେ ଆଉ ଗୋଟେ କିଏ ହେଇପାରିବ? ମାନେ ମୁଁ ମନେକର ମୁଁ ଗୋଟେ 2 ଗୁଣିଦେବି, ତାହେଲେ 6 ଦୁଣେ 12, 9 ଦୁଣେ 18, ଇଏ ହେଇଯିବ ଗୋଟେ ସମଭଗ୍ନ ସଂଖ୍ୟା। ଏଥିରେ ମୁଁ ଆଉ ଗୋଟେ ପୁଣି ଗୁଣିଦେବି 2, ତାହେଲେ କେତେ ହେଇଯିବ ନା 12 ଦୁଣେ 24 ବିଭକ୍ତ 18 ଦୁଣେ 36। ତ ଇଏ ସବୁ ତାର ସମଭଗ୍ନ ସଂଖ୍ୟା। ତାହେଲେ 2 ବିଭକ୍ତ 3ର ସମଭଗ୍ନ ସଂଖ୍ୟା କିଏ ହେଇପାରିବ ନା 6 ବିଭକ୍ତ 9 ହେଇପାରିବ, 12 ବିଭକ୍ତ 18 ହେଇପାରିବ, 24 ବିଭକ୍ତ 36 ହେଇପାରିବ। ତାହେଲେ ଏଥିରେ କ'ଣ କରିବା ନା ଲବରେ ଯାହା ଗୁଣିବା ହରରେ ସେୟା ଗୁଣିଲେ ଆମର ସମଭଗ୍ନ ସଂଖ୍ୟା ପାଇବା। ତାପରେ ଦେଖିବା ଲଘିଷ୍ଠ କେମିତି କରିବା, ଗୋଟେ ଭଗ୍ନ ସଂଖ୍ୟାକୁ ଲଘିଷ୍ଠ କରିବା।